୨୦୨୪ ପାଇଁ ବିଜେଡିର ଟିକେଟ କସରତ। ନବୀନ ନିବାସରେ ୫ ଲୋକସଭା କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ପ୍ରଥମେ ସମ୍ବଲପୁରରୁ ଆରମ୍ଭ ହୋଇଛି ରଣନୀତି। ଜଣକ ପରେ ଜଣେ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ଏହାପରେ ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଜଗତସିଂହପୁର ଲୋକସଭା କ୍ଷେତ୍ର ଉପରେ ସମୀକ୍ଷା କରାଯିବ। ବୈଠକରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବଣେଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଛେଣ୍ଡିପଡ଼ା ବିଧାୟକ ସୁଶାନ୍ତ ବେହେରା, ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେଡି ନେତା ମଙ୍ଗଳା କିଷାନ ପ୍ରମୁଖ ସାମିଲ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ମନ୍ତ୍ରୀ ସାରଦା ନାୟକ, ଦିଲ୍ଲୀପ ତିର୍କୀଙ୍କ ସହିତ ବିଧାୟକ ଓ ନେତା ଉପସ୍ଥିତ ଅଛନ୍ତି। ୨୦୧୯ରେ ଚାରୋଟି ସଂସଦୀୟ କ୍ଷେତ୍ରରୁ ସମ୍ବଲପୁରକୁ ଛାଡ଼ିଦେଲେ ବାକି ତିନୋଟି ଆସନ ବିଜେଡି ହାତେଇଥିଲା। ତେବେ ୨୦୨୪ରେ ସମ୍ବଲପୁର ଏବଂ କଟକରୁ କିଏ ପ୍ରାର୍ଥୀ ହେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବା ପାଇଁ ଚର୍ଚ୍ଚା ହେଉଥିବା ବେଳେ ଏଥର ସେହି ଆସନରେ ବିଜେଡି କାହାକୁ ଟିକେଟ ଦେବ, ତାହା ଦେଖିବାକୁ ବାକି ରହିଛି। ସେହିପରି କଟକ ସାଂସଦ ଭର୍ତ୍ତୁହରି ମହତାବ ବିଜେଡିରୁ ଇସ୍ତଫା ଦେବା ପରେ କଟକ ଲୋକସଭା ଆସନରୁ କିଏ ହେବ ପ୍ରାର୍ଥୀ ବୋଲି ମନରେ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ବିଜେଡି ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କ ନାଁ ଏବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।